ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗାଁକେ ଆସିଲେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆର୍ ପ୍ରଥମ ଥର କରି ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଚକ୍ଷୁ ହସ୍ପିଟାଲ ଉଦ୍ଘାଟନ କରିଛନ୍। ଆସୁନ୍ ଯିମା ଆର୍ ପଚାରି ବୁଝମା ଯେ ହସ୍ପିଟାଲ ଆଗକେ କେନ୍ତା କରି ଚଲବା, କାଣା ଚଲବା। ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍। ଗାଇସିଲେଟରୁ କୋଶଲ ଟିଭି ଖବର।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ସବୁ ଅଧିକାରୀମାନେ ସେ ଲାଇନରେ କାମ ଆରମ୍ଭ କରିଛନ୍ତି। ଖାଲି ମୋର ଅନୁରୋଧ ହେବା ଯେ ଜଲ୍ଦି ଟିକେ ନାଇଁ ଘବରା।
ଆମର ତାଲପାଲି ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଉପସ୍ଥିତ ଥିବା ମାନ୍ୟବର ସାଂସଦ, ଏ ଅଞ୍ଚଳର ଟାଣୁଆ ନେତା ପ୍ରଦୀପ କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମ।
ଆଜି ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଚକ୍ଷୁ ପରୀକ୍ଷା କେନ୍ଦ୍ରର ଉଦ୍ଘାଟନ ପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ତାଲପାଲିକୁ ଆସିଛନ୍ତି। ଏଥିପାଇଁ ଆମେ ଗୌରବାନ୍ୱିତ ଏବଂ ଉଲ୍ଲାସିତ। ତାଲପାଲି ଅଞ୍ଚଳ ତଥା ଗାଇସିଲେଟ ଅଞ୍ଚଳର ଅନେକ ଲୋକ ନିଜର ଚକ୍ଷୁ ପରୀକ୍ଷା କରିବା ପାଇଁ ବହୁ ଦୂର ଦୂରାନ୍ତର ଯିବାକୁ ପଡ଼ୁଥିଲା, ଯାହାକି ଏବେ ସେମାନେ ନିଜ ଘର, ନିଜ ହସ୍ପିଟାଲରେ ଆଭେଲ୍ କରିପାରିବେ। ଏହା ଏହି ଅଞ୍ଚଳ ପାଇଁ ଏକ ବରଦାନ ସଦୃଶ। ଏଥିପାଇଁ ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ପ୍ରଥମ ଥର ଲାଗି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ତାଲପାଲି ଗସ୍ତ ହୋଇଥିଲା ଆମର ଅଞ୍ଚଳକେ ଏବଂ ସ୍ଥାୟୀ ଚକ୍ଷୁ ପରୀକ୍ଷାଗାରର ଉଦ୍ଘାଟନ ହେଲା। ଆପଣ ଯେନ୍ ପ୍ରଶ୍ନ ପଚାରୁଛନ୍, 24 ବରଷ ଭିତରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି। ନୂଆ ସରକାର ଗଠନ ହୋଇଛି। ନିଶ୍ଚିତ ରୂପେ ଲୋକଙ୍କର ସ୍ୱାସ୍ଥ୍ୟ ଆମର ଲାଗି ମହତ୍ତ୍ୱପୂର୍ଣ୍ଣ ହେ। ଲୋକମାନଙ୍କର ସରକାର, ଲୋକମାନେ ଆଶୀର୍ବାଦ ଦେଇଛନ୍ତି ସରକାରକେ। ଆଗାମୀ ଦିନରେ ଓଡ଼ିଶାର ସମଗ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତା ସୁଧୁରିବା, ସେ ଦିଗରେ ଆମର ସରକାର କାମ କରବା।
ଆଜି ସୁନେତ୍ର ଯୋଜନା ମାଧ୍ୟମରେ ଭାରତ ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଆମେ ସମସ୍ତଙ୍କୁ ଆଖି ପରୀକ୍ଷା କରିକିରି ଚିକିତ୍ସା ଯୋଗାଇବା ପାଇଁ ବ୍ୟବସ୍ଥା କରାହେଉଛି ହେବାର ଦ୍ୱାରା ଏହି ଯୋଜନାରେ ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ସ୍ଥାୟୀ ଚକ୍ଷୁ ପରୀକ୍ଷା କେନ୍ଦ୍ରର ଉଦ୍ଘାଟନ ଉତ୍ସବ କରାଗଲା। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ସାଂସଦ ବରଗଡ଼ ପୁରୋହିତ ଆଜ୍ଞା ଉପସ୍ଥିତ ଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ବିଧାୟକ ସନତ ଗଡ଼ତିଆ ମହାଶୟ ବି ଉପସ୍ଥିତ ଥିଲେ। ଏହାଦ୍ୱାରା ସବୁ ଲୋକ ତାଙ୍କର ଆଖି ପରୀକ୍ଷା କରିପାରିବେ ଏବଂ ଆପଣ ଯଦି କାଟରାକ୍ଟ ଥିବ, ତାକୁ ରେଫର କଲେ ଟ୍ରିଟମେଣ୍ଟ ହେଇପାରିବ ଏବଂ ଯାହା ବି ଚକ୍ଷୁ ସମସ୍ୟା ଜନିତ ପ୍ରୋବ୍ଲେମ୍ ଥିବ, ତାହାକୁ ଓଡ଼ିଶା ସରକାରଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଭିଜନ ସରକାରଙ୍କର ଯେ "good and affordable quality health services to all", ଏଇ କନସେପ୍ଟରେ ଆଜି ଆମେ ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲୁ ଏବଂ ଏଇ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଲୁ।
ପୂର୍ବରୁ ବିଜେଡି ସରକାର ଥିଲା, ଅବହେଳିତ ହୋଇ ପଡ଼ିଥିଲା ଏହି ଅଞ୍ଚଳ, କ'ଣ କହିବେ?
ପୂର୍ବର କଥା ଆଉ ମୁଁ ଯିବି ନାହିଁ ସିଆଡ଼େ, 24 ବର୍ଷର କଥା। ଆମ ସରକାର କ'ଣ କରିପାରିବ ତାକୁ ଆମେ କହିବୁ ଏବଂ ଆମ ସରକାର ଲୋକଙ୍କର ସରକାର, ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରୀ ପରିଷଦ ଲୋକଙ୍କର ମନ୍ତ୍ରୀ ପରିଷଦ ଏବଂ ଲୋକଙ୍କର ଯାହା ଡିମାଣ୍ଡ, ଯାହା ତାଙ୍କର ଇସ୍ୟୁଜ୍ ରହିଛି, ତାକୁ ଆମେ ସମୟ ସମୟରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଏକ୍ସରେ ପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଛି, ବହୁତ ବହୁତ ବରଗଡ଼କୁ ଯିବାକୁ ପଡ଼ୁଛି। ସେ ବିଷୟରେ ଆପଣଙ୍କୁ ଅନୁରୋଧ କରାଯାଉଛି, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ଆମେ ଏ କଥାକୁ ବିଚାରକୁ ନେବୁ।
ଏସି ଅଛି, ସେ ଜାଗାରେ ଚକ୍ଷୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ କରାଗଲା। ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସେ ଆସିକି ତାଙ୍କ ନିଜ ହସ୍ତରେ ସେଟାକୁ ଉଦ୍ଘାଟନ କଲେ। ଆର୍ ଆଗାମୀ ଦିନରେ ଆମର ଏଇ ଅଞ୍ଚଳର ଲୋକମାନଙ୍କର ଯେତେବେଳେ ଚକ୍ଷୁ ସମ୍ପର୍କିତ କୌଣସି ପ୍ରକାର ତାମାନେ ସମସ୍ୟା ହୁଏ, ସେମାନେ ତାର ଏଇଟାନେ ଲାଭ ଉଠେଇ ପାରବେ, ଇନୁ ଚିକିତ୍ସା ପାଇପାରିବେ। ହେଥିରେ ବୋଲିକିରି ମୁଇଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆର୍ ଏ ଅଞ୍ଚଳର ଲୋକମାନଙ୍କ ଲାଗି ବୋଲିକି ଏଟା ଗୋଟେ ବହୁତ ସୁବିଧାଟେ ଆମେ ପାଇଲା। ଏଥିଲାଗି ବୋଲିକିରି ମୁଇଁ ଆମର ଅଞ୍ଚଳର ଲୋକମାନଙ୍କୁ ଆଉ ଆଗାମୀ ଦିନରେ ବି କେନ୍ତିକିରି ସୁବିଧା ହେଇପାରବା, ଏ ସିଏସ୍ସିର ଉନ୍ନତିକରଣ କରାଯିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା।